ଦେଖିପାରୁଥିବେ, ସକାଳୁ ସକାଳୁ କିନି ଧୂପ ଧୁବା ଦେଇ ସାରିଲାନି। ଆଉ ଦେଖିପାରୁଥିବେ, ବୁଢ଼ୀ ମା ସେ ତାର କାଠ ଆଣି ପକେଇଲେ। ଆଉ ସେ ତାଙ୍କର କାମରୁ ଆସିଗଲେଣି। କୁଆଡ଼େ ଯାଉଛୁ?
ବୁଲାବୁଲି କରୁଛେ ମାନେ।
ଟିକେ କରୁଛୁ, ଏଠେ ଏଠେ ସବୁବେଳେ ଟିକେ ଟିକେ କରିବୁ।
କିଛି ନା। ଦେଖିପାରୁଥିବେ, ସକାଳୁ ସକାଳୁ ମୋ ବୋଉ ଆଜି ଶାଗ ତୋଳୁଛି। ଆଉ ଶାଗ ହବ ଟିକେ ନାଇଁ ବୋଉ? ଶାଗ ହବ। ଆଉ ଏତିକି ତୋଳି ସାରିଲାନି, ଆଉ ତୋଳା ଚାଲିଛି ଆମ ଶାଗ କିଆରିରୁ, ଆମ ଛୋଟ ଶାଗ କିଆରିରୁ। ଆଉ ଏପଟେ ଭାତଟା ବସେଇ ଦେଇଛି, ଶାଗ ତୋଳା ହେଇଯିବ। ଡାଲି କରା ହେଲାନି ବୋଉ? ଡାଲି ପୁରା କରା ସରିଲାନି। ଡାଲି ପ୍ରେସର କରା ହେଇଛି, ଘୋଡ଼େଇ ଦିଆହେଇଛି। ଆଉ ଅପା ବି ଏଠି ଗାଧେଇ ପାଧେଇକିନି ଧୂପ ଧୁବା ଦେଇ ସାରିଲାନି। ଆଉ ଅପା ଏଠି ସେ ତାର କାର୍ଯ୍ୟକ୍ରମରେ ଲାଗିଛି। ଅପା, ବୁଢ଼ୀମା କୁଆଡ଼େ ଯାଇଛି? ଯାଇଛି ବୁଢ଼ୀମା ଲୁଗା ହକଳି। ଆଉ ଦେଖିବା ତ ବୁଢ଼ୀ ମା ସେ ତାର ଶାଗ ସୁଗା ତୋଳି ହେଇଛି। ଆଉ ଆଜି ଶାଗ ହବ। ଆଉ ଦେଖିବା ତ ବାପା ଯାଇଥିଲେ କାଠ ଆଣି, କାଠ ଆଣି ପକେଇଲେ। ଆଉ ବର୍ଷା ଯୋଗୁ ଆଉ ଓଦା କାଠରେ ଆଣିଛନ୍ତି। ଆଉ ଆରାମସେ ଧୀରେ ଧୀରେ। ଆଉ ଦେଖିବା ଟିକେ, ପ୍ରବଳ ବର୍ଷା ଯୋଗୁଁ ସବୁଆଡ଼େ ଖାଲି ପାଣି ପାଣି ହେଇଯାଇଛି। ଏଠି ଗୋଟେ ବନ୍ଧ ଫୁଲ, ସେଠି ଗୋଟେ ବନ୍ଧ ଫୁଲ, ଏଠି ଗୋଟେ ପଡ଼ିଆଟେ ହେରା ହେଇଯାଇଛି। ଦେଖିବା ତ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଜଣେ କ୍ଷତି କରୁଛନ୍ତି, ହଳ ଭଳା ଧରୁଛନ୍ତି। ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଦେଖିବା ତ ବର୍ଷା ପୁଣି ଉଠେଇ ଆସିଲାନି। ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଆମ ଗାଁଟି। ଯେହେତୁ ଚାରିପଟେ ପାହାଡ଼ ଅଛି ପୁରା। ଆଉ ଜିନ୍ଦଗି ମେଁ ଜିନ୍ଦଗି ଗମ ଥି। ଆଉ ସେ ତାଙ୍କର କାମରୁ ଆସିଗଲେଣି ସକାଳୁ ସକାଳୁ, ଖରା ଆସିବା ପୂର୍ବରୁ। ଆଉ ଦେଖିବାକୁ ଶିବ ବାବୁ ଆଇଲେ, ତାଙ୍କର କାମରେ ଏବେ ଯାଉଛନ୍ତି। ଶିବ ଆଇଲା। ଶିବ, କୁଆଡ଼େ ଯାଉଛୁ?
ବୁଲାବୁଲି କରୁଛେ ମାନେ।
ବୁଲାବୁଲି ଟିକେ କରୁଛୁ। ଆଉ କଣ ଖାଇଛୁ ସକାଳୁ?
କିଛି ନାହିଁ।
କିଛି ବି ଖାଇନୁ? ଓହୋ, ଏଣେ ଗଲେ ଯାହେଲେ ବିସ୍କୁଟ ଫିସ୍କୁଟ ଖାଇବ। ଆଉ ହଉ, ଆଉ ଯା। ଆଉ ହଂସରାଳିଟି ବୁଡୁଛି ଉଠୁଛି ଖାଲି। ଦେଖିବା କୁଆଡ଼େ ବାହାରୁଛି। ଏଇ ଦେଖିବା, ମାଛର ସନ୍ଧାନରେ ସେ ଖାଲି ଆସିଛି। ନୂଆ ପାଣି ଆଇଛି ତ ମାଛ ଖୋଜୁଛି ଆଉ ଖାଇବ ବୋଲି। ଆଉ ବନ୍ଧୁ ଆମର ଯାଇଥିଲେ କୁଆଡ଼େ ସକାଳୁ ସକାଳୁ କାମରେ, ଆସିଲେ ନା। ଆଉ ଆଡି ବନ୍ଧୁ, କୁକୁରମାନେ ଆସିଛନ୍ତି ଖେଳିବା ପାଇଁ। କୁକୁରମାନେ, କଣ ଖବର? ଖେଳିବା ଆସିଛ? ଏ ହଉ, ଯା ଖେଳ।
ଗୁଗୁଲାଟା ଚଗଲାଟା ଭୁଗୁଲାଟା, କଣ ହେଇଛି ତୋର? ଖେଳିବା ପାଇଁ ଯାଉନୁ କଣ?
ଦାଦା ବାହାରିଲେ। ଦାଦା, କୁଆଡ଼େ ବାହାରିଲ? ଦାଦା ଖାଲି ହସୁଛନ୍ତି। ଗାଡ଼ିଟାକୁ ନେଇକିନି ବାହି ଦେବେ। ଆଉ ମୋ ବୁଢ଼ା ଗାଧେଇ ପାଧେଇକିନି ଆସିକିନି ବସିଲାନି। ଗାଧେଇ ସାରିଲା? ଗାଧେଇନୁ? ଆଲୁ ଗାଲୁ ବି ଧୋଇ ଦେଇକିନି ଆସିକିନି ବସିଛି। ଆଉ ଏପଟେ ଚୁଲି ଜଳୁଛି, ଏଟା ଭାତ ବସା ହେଇଛି। ଆଉ ହେଲେ ମୋ ବୁଢ଼ା ଯିବ ଗାଧେଇ, ତାପରେ ଖାଇବ ଆଉ। ନାଇଁ ବୁଢ଼ା?
ଖାଇବ, ଶୋଇବ ଆଉ।
ଶୋଇବ ଖାଇକିନି ଆଉ ବର୍ଷା ପାଗରେ ଆଉ ନାଇଁ।
ଆଉ କଣ କରିବ?
ହଉ।
ଆଖିରେ ହେଲା କରିବୁ।
ବୁଢ଼ୀମା ଦେଖିବା, କାଟା ହଉଛି ସନ୍ତୁଳା ପାଇଁ, ରେଡି ହେଇଗଲା। ବୁଢ଼ୀମା, ଆଜି ଆଉ କଣ କଣ କରାହବ?
ଏରା ଶାଗ ଭଜା ହବ, ସନ୍ତୁଳା ହବ।
ଶାଗ ଭଜାକୁ ସନ୍ତୁଳା କରାହବ ନାଇଁ କି? ସନ୍ତୁଳା ପାଇଁ ବାଇଗଣ ଆଳୁ କାଟିକିନି ରେଡି କରିଦେଲା, ଆଉ ଶାଗ ଘିଚିକିନି ରେଡି କରିଦିଆଯାଇଛି, ହବ ଆଉ।
କୋଉଆଡ଼େ ବସି ଯାଇଛି ଘର ଘର।
ଜିଲ୍ଲାରେ ପ୍ରବଳ ବର୍ଷା। ମୌସୁମୀ ବର୍ଷାରେ
ଏଠେ ଏଠେ ସବୁବେଳେ ଟିକେ ଟିକେ କରିବୁ।
ଭାତ ରେଡି ହେଇଗଲା, ଅପା ଏନେ ଗାଳୁଛି, ଏନେ ସନ୍ତୁଳା କରିବ ତାପରେ ଆଉ ନାଇଁ ବା? ହଉ ଆଉ।
ଆଗ ଶାଗ କଟିଦେବା।
ଆଗ ଶାଗ ଖଟା ହବ, ତାପରେ ସନ୍ତୁଳା କରାହବ ଆଉ। ଏ ବର୍ଷା ଆସିଛି ଆମ ଦୋକାନକୁ। ବର୍ଷା ରାନୀ, ବର୍ଷା ରାନୀ, କଣ ନବ କୁହ ତ ପୁଣି? କିଛି ନବନି? ଆଜି ସ୍କୁଲ ଯାଇନ?
ଓକେ।
ଓକେ। ଡ୍ୟାନ୍ସ ଟେ ବର୍ଷା ରାନୀ ଟିକେ କରିଦେଲୁ।
ନା ନା।
ଗୋଟେ କରିଦେ।
No, no, no.
ହଁ, ଇଏ ୟେସ୍। रब कुछ और कहे दिल मेरा सर करे।